ନମସ୍କାର। ଆଜିର ରେସିପିରେ ମୁଁ ପ୍ରସ୍ତୁତ କରୁଛି ଏକଦମ ନରମ ଫୁଲକା ମଇଦାରେ ତିଆରି ଲୁଚି ସହିତ ଆଳୁଦମର ରେସିପି। ୟାକୁ ମୁଁ ବିନା ପିଆଜ ରସୁଣରେ ପ୍ରସ୍ତୁତ କରିଛି। ତ ଯେହେତୁ କାର୍ତ୍ତିକ ମାସ ଚାଲିଛି, ସେଥିପାଇଁ କିଏ କିଏ ବିନା ପିଆଜ ରସୁଣ ବି ପିଆଜ ରସୁଣକୁ ବି ଛାଡ଼ିଥାନ୍ତି ଆଉ କିଏ କିଏ ନନଭେଜ୍ ପୁରା ଛାଡ଼ିଥାନ୍ତି। ତ ଆପଣ ଇଜିଲି ଏହାକୁ ଘରେ ପ୍ରସ୍ତୁତ କରିପାରିବେ ଏବଂ ଖାଇବା ପାଇଁ ଏଇଟା ବହୁତ ଟେଷ୍ଟି ଲାଗିଥାଏ। ତ ନିଶ୍ଚୟ ଏହାକୁ ଥରେ ସକାଳର ଜଳଖିଆ ହେଉ କିମ୍ବା ରାତିର ଡିନର୍ ହେଉ, ଟ୍ରାଏ କରିକି ଦେଖନ୍ତୁ। ଏଥିପାଇଁ ମୁଁ ଏଇଠି ନେଇନେଇଛି 2 କପ୍ ମଇଦା, ସେଥିରେ ଦେଇଦେଲି ହାଫ୍ ଟି ସ୍ପୁନ୍ ଲୁଣ, ହାଫ୍ ଟି ସ୍ପୁନ୍ ଚିନି ଆଉ ଗୋଟେ ବଡ଼ ଚାମଚ ତେଲ। ତାକୁ ଭଲ ଭାବରେ ପ୍ରଥମେ ଶୁଖିଲାରେ ମିକ୍ସ କରିନେବା। ତାପରେ ଏଇ ମଇଦାଟା ଚକଟିବା ପାଇଁ ଆମେ ପାଣି ବଦଳରେ କ୍ଷୀରର ବ୍ୟବହାର କରିବା। ଆଉ କ୍ଷୀରଟାକୁ ଆପଣ ଟିକେ ହାଲକା ଉଷୁମ କରିଦେଇଥିବେ, ବେଶୀ ଗରମ କରିବେନି, ହାଲକା ନଖ ଉଷୁମ ଯାହାକୁ ଆମେ କହିଥାଉ, ହାଲକା ଉଷୁମ କରିଦେବେ ଏବଂ କ୍ଷୀରକୁ ଅଳ୍ପ ଅଳ୍ପ ଆଡ଼୍ କରିକି ଆମେ ମଇଦାଟାକୁ ଚକଟି ନେବା, ଯାହାଦ୍ୱାରା ଆମ ଲୁଚିଟା ଏକଦମ ନରମ ହେବ। ତ ଏଠି ଅଳ୍ପ ଅଳ୍ପ ଆଡ଼୍ କରିକି ଆଉ ଗୋଟେ ସଫ୍ଟ ଡୋଟେ ଆମେ ଲଗେଇଦେବା। ତ ଏଠି ମଇଦାଟା ଦେଖନ୍ତୁ ଭଲ ଭାବରେ ଚକଟି ହେଇଯାଇଛି। ଯେହେତୁ ମଇଦା ଚକଟିଲା ବେଳେ ହାତକୁ ଟିକେ ଚିପଚିପା ଲାଗେ ଏବଂ ତାକୁ ଚିକଣ କରିବା ପାଇଁ ପୁଣି ଥରେ ମୁଁ ଏଠି ଗୋଟେ ଛୋଟ ଚାମଚ ତେଲ ଦେଇଦେଲି ଏବଂ ତାକୁ ଭଲ ଭାବରେ ଚକଟି ଦେଲି। ବର୍ତ୍ତମାନ ଆକୁ ଘୋଡ଼େଇକି ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେବା, ଯାହାଦ୍ୱାରା କି ମଇଦାଟା ଆମର ଭଲ ଭାବରେ ସେଟ୍ ହେଇଯିବ। ତାପରେ ଏଠି ଚାଲନ୍ତୁ ପ୍ରସ୍ତୁତ କରିବା ଆଳୁଦମ। ଆଳୁଦମ ବନେଇବା ପାଇଁ ଏଠି ଛୋଟ ସାଇଜ୍ର ଆଳୁ ନେଇଛି। ଛୋଟ ସାଇଜ୍ର ଆଳୁରେ ଆଳୁଦମ ବନେଇଲେ ଏହାର ଗୋଟେ ଅଲଗା ପ୍ରକାର ହିଁ ଟେଷ୍ଟ ଥାଏ। ଆପଣ ଚାହିଁଲେ ବଡ଼ ଆଳୁରେ ବି ବନେଇ ପାରିବେ। ତ ପ୍ରଥମେ ମୁଁ ଆଳୁ ଗୁଡ଼ିକୁ ଟିକେ ଲୁଣ ଦେଇକି ହାଫ୍ ବଏଲ୍ କରିନେଇଥିଲି। ମନେ ରଖିଥିବେ, ଆଳୁ ଗୁଡ଼ିକୁ ବେଶୀ ସିଝେଇବେନି, ହାଫ୍ ବଏଲ୍ କରିବେ, ଅଧା ସିଝେଇବେ। ତାପରେ ଏଠି ଗୋଟେ ପ୍ୟାନ୍ରେ 2 ଚାମଚ ତେଲ ଆଉ ଅଳ୍ପ ଟିକେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ ଏମିତି ଗୋଳେଇ ନେଲି। ଆଉ ତାପରେ ଆମେ ମିଡ଼ିୟମରୁ ଲୋ ଫ୍ଲେମ୍ କରି କରିକି ଆଳୁ ଗୁଡ଼ିକ ଭାଜି ନେବା, ତାର ଗୋଟେ ହାଲକା ସୁନ୍ଦର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ତ ଏଠି ଦେଖିପାରୁଥିବେ, ଆଳୁର କଲର୍ ଏକଦମ ବଢ଼ିଆକି ଚେଞ୍ଜ ହେଇସାରିଲାଣି। ବର୍ତ୍ତମାନ ଆକୁ ଆମେ ଆଳୁ ଗୁଡ଼ିକୁ ବାହାର କରିଦେବା ଏବଂ ସେଇ ପ୍ୟାନ୍ରେ ପୁଣି ଥରେ ଆହୁରି 2 ଚାମଚ ତେଲ ଆମେ ଆଡ଼୍ କରିନେବା। ତେଲ ଟିକେ ହାଲକା ଗରମ ହେଲା ପରେ ଆମେ ଏଥିରେ ଡାଲଚିନି ଛୋଟ ଖଣ୍ଡ 2ଟା ଆଉ 2ଟି ଗୁଜୁରାତି ଏଠି ମୁଁ ଦେଇଦେଇଛି। ତାପରେ ଆମେ ଏଥିରେ ଦେଇଦେବା ଅଦା ଏବଂ କଞ୍ଚା ଲଙ୍କା ବଟା। ଆକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଏଥିରେ ମୁଁ ଟିକେ ପାଣି ଦେଇଦେଲି, କାରଣ ଅଦା କଞ୍ଚା ଲଙ୍କା ଟିକେ ତଳୁ ନ ଲାଗିବା ପାଇଁ ଟିକେ ପାଣି ଦେଇକି ଆକୁ ଗୋଳେଇ ନେବା। ତାପରେ ଆମେ ଏଥିରେ କିଛି ମସଲା ଆଡ଼୍ କରିବା। ତ ମସଲାରେ ଏଠି ମୁଁ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେଇଛି ଆଉ ଗୋଟେ ଟି ସ୍ପୁନ୍ ଏଠି ଦେଇଦେଇଛି କାଶ୍ମୀରୀ ରେଡ଼୍ ଚିଲି ଆଉ ସ୍ୱାଦ ଅନୁସାରେ ଏଠି ମୁଁ ଦେଇଛି ଲୁଣ। ବର୍ତ୍ତମାନ ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ଯେହେତୁ କଞ୍ଚା ଲଙ୍କା ମୁଁ ଏଥିରେ ବାଟିଥିଲି, ସେଥିପାଇଁ କାଶ୍ମୀରୀ ରେଡ଼୍ ଚିଲି ଦେଇଛି ଆଉ ରାଗ ପାଇଁ ଯେଉଁ ଲଙ୍କାଗୁଣ୍ଡ ସେଟା ଏଠି ଦେଇନି, ବେଶୀ ରାଗ ହେଇଯିବ। ଆପଣ ଚାହିଁଲେ ଏକ୍ସଟ୍ରା ନର୍ମାଲ୍ ଲଙ୍କାଗୁଣ୍ଡ ବି ଚିଲି ପାଉଡ଼ର ଏଠି ଆଡ଼୍ କରିପାରିବେ। ତାପରେ ଏଠି ମୁଁ ଆଡ଼୍ କରିନେଲି ଟିକେ କରି ପାଉଡ଼ର, ଯେଉଁଟାକି ରୁଚିର ହଉ ଏଭରେଷ୍ଟର ହଉ କରି ପାଉଡ଼ର ଆସେ, ସେଇଟା ମୁଁ ଏଥିରେ ଆଡ଼୍ କରିକି ଗୋଳେଇ ନେଇଥିଲି। ତାପରେ ଏଠି ଦେଇଦେଲି କାଜୁ ପେଷ୍ଟ। କିଛି କାଜୁକୁ ବତୁରେଇକି, 5-7ଟି କାଜୁକୁ ବତୁରେଇକି ରଖିଥିଲି ଏବଂ ତାର ଗୋଟେ ପେଷ୍ଟ ପ୍ରସ୍ତୁତ କରିନେଇଥିଲି। କାଜୁ ପେଷ୍ଟ ଏଠି ଦେଲା ପରେ ଆଉ ଅଳ୍ପ ଟିକେ ପାଣି, ପ୍ରାୟ ହାଫ୍ କପ୍ ହେବ ପାଣି ଦେଇକି ମସଲାଟାକୁ ଭଲ ଭାବରେ ଗୋଳେଇ ନେବା। ତ ଏଠି ମସଲା ଦେଖନ୍ତୁ ଟିକେ ହାଲକା କି ଫୁଟେଇ ଆସିଲାଣି। ତାପରେ ଆମେ ଏ ଯେଉଁ ଆଳୁ ଗୁଡ଼ିକୁ ଭାଜିକି ରଖିଥିଲେ, ସେଇଟା ମସଲା ମଧ୍ୟରେ ଦେଇକି ଭଲ ଭାବରେ ଗୋଳେଇ ନେବା। ଆଳୁ ଏବଂ ମସଲା 2-3 ମିନିଟ୍ ଟିକେ ନାକୁ କଷି ସାରିଲା ପରେ, ମସଲାଟା ଟିକେ ଡ୍ରାଏ ଡ୍ରାଏ ହେଇଗଲା ପରେ, ଶୁଖା ଶୁଖା, ଏଥିରେ ଆମେ ଦେଇଦେବା ପ୍ରାୟ 2 କପ୍ ପାଣି। ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା ଏବଂ ତାକୁ ଘୋଡ଼େଇକି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି ପ୍ରାୟ 5 ମିନିଟ୍ ପରେ ମୁଁ ବାହାର କରୁଛି। ଘୋଡ଼ଣୀ କାଢ଼ିକି ଟିକେ ମୁଁ ଏଠି ଚେକ୍ କରିନେବି। ତ ଆଳୁଟା ଆମେ ଆଗରୁ ଯେହେତୁ ହାଫ୍ ବଏଲ୍ କରିଥିଲେ, ତାପରେ ଟିକେ ଭାଜିଥିଲେ, ତ ଆଳୁଟା ସିଝିବା ପାଇଁ ବେଶୀ ଟାଇମ୍ ନେବନି, ଜଲ୍ଦି ହିଁ ସିଝି ଯାଇଥାଏ। ତ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିନେବା ଏଠି ହାଫ୍ ଟି ସ୍ପୁନ୍ରୁ ବି କମ୍ ଏଠି ଟିକେ ମାନେ ଗୁଆ ଘିଅ ମୁଁ ଏଠି ଆଡ଼୍ କରିଛି। ଦ୍ୱାରା ଗୋଟେ ବଢ଼ିଆ ବାସ୍ନା ଆସିଥାଏ, ବଢ଼ିଆ ଫ୍ଲେଭର୍ ଆସିଥାଏ। ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତାପରେ ଏଥିରେ ମୁଁ ଆଡ଼୍ କରିଛି ହାଫ୍ ଟି ସ୍ପୁନ୍ ଗରମ ମସଲା। ତାପରେ ପ୍ରାୟ 3-4ଟି କଞ୍ଚା ଲଙ୍କାକୁ ଚିରିକି ଏଠି ଆଡ଼୍ କରିନେଲି। ତାପରେ ଏଠି ଅଳ୍ପ କିଛି ଧନିଆ ପତ୍ର। ତାପରେ ଏହାକୁ ଭଲ ଭାବରେ ପୁଣି ଥରେ ଗୋଳେଇ ନେବା। ତ ଭଲ ଭାବରେ ଏଠି ଗୋଳେଇକି ଆକୁ ଘୋଡ଼େଇ ଦେବା ଏବଂ ଲୋ ଫ୍ଲେମ୍ କରିକି ମାତ୍ର 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଘୋଡ଼େଇକି ଟିକେ ନାକୁ ଧନିଆ ପତ୍ର ଆଉ ଲଙ୍କାର ଫ୍ଲେଭର୍ ଆସିବା ପାଇଁ ତାକୁ 2 ମିନିଟ୍ ଟିକେ ନାକୁ ଘୋଡ଼େଇକି ରଖିଦେବା। 2 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ିକି ଏଠି ଆପଣଙ୍କୁ ଦେଖାଉଛି। ତ ଆଳୁର ଯେତିକି ଗ୍ରେଭିଟା ଅଛି ତରକାରୀର, ତ ଏଇଟା ଏବେ ଏତେ ମାନେ ଗ୍ରେଭିଟା ଟିକେ ଅଧିକା ଲାଗୁଛି। ଯେତେବେଳେ ତରକାରୀଟା ଥଣ୍ଡା ହେଇଯିବ, ସେଇଟା ମାନେ ଗ୍ରେଭିଟା ଆଉ ଟିକେ ବହଳା ହେଇଯିବ। ସେଥିପାଇଁ ମୁଁ ଆକୁ ଆଉ ଗ୍ୟାସ୍ରେ ବସୁନି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ମୁଁ ଆଳୁଦମଟାକୁ ସାଇଡ଼୍ କରିନେଲି। ତାପରେ ଏଇଠି ଚାଲି ଆସିଲି ଲୁଚି ଗୁଡ଼ିକୁ ଛାଣିବା ପାଇଁ। ତ ଏଠି ଲୁଚିର ସାଇଜ୍ ଆପଣଙ୍କୁ ଯେଉଁ ଯେତିକି ବଡ଼ ଦରକାର, ସେଇ ହିସାବରେ ଗୁଳାଟାକୁ କାଟି ନେବେ। ତାପରେ ଏଠି ଟିକେ ଗୁଣ୍ଡ ମଇଦା ନେଇକି ମୁଁ ଏଠି ବେଲୁଛି। ତ ମୋର ମାନେ ଖାଲି ଯେଉଁ ତେଲରେ ବେଲିଲେ ଏଇଟା ଭଲ ହେଇଥାଏ ସାଧାରଣତଃ, କିନ୍ତୁ ତେଲରେ ମୁଁ ଠିକ୍ସେ। ଏଠି ଦେଖନ୍ତୁ, ଲୁଚିଟା ମୁଁ ବେଶୀ ମୋଟା କରିନି କିମ୍ବା ବେଶୀ ପତଳା ବି କରିନି, ମିଡ଼ିୟମ୍ ରଖିଛି। ତାପରେ ଏଠି ଗରମ ଗରମ ତେଲରେ ଲୁଚି ଗୁଡ଼ିକୁ ଆମେ ଫ୍ରାଏ କରିଦେବା। ବେଶୀ କଡ଼ା କଡ଼ା କରିବାନି, ହାଲକା ଗୋଟେ କଲର୍ ଚେଞ୍ଜ ହେଲା ପରେ ଏକଦମ ଫୁଲା ଫୁଲା କରିକି ଆକୁ ଫ୍ରାଏ କରିନେବା। ନର୍ମାଲ୍ ଟିକେ ହାଲକା ଲାଲ ଲାଲ ଦେଖାଗଲା ପରେ ଆକୁ ବାହାର କରିନେବା, ବେଶୀ କଡ଼ା କରିବାନି। ତ ଏଠି ଗରମା ଗରମ ଫୁଲକା ଫୁଲକା ଲୁଚି ବି ରେଡ଼ି ଆଉ ଆଳୁଦମ ବି ରେଡ଼ି ହେଇଯାଇଛି ଅଲରେଡ଼ି। ଆଉ ଏଠି ଲୁଚି ବି ମୁଁ ଫ୍ରାଏ କରିନେଲି। ତ ସେମ୍ ପ୍ରୋସେସ୍ରେ ସବୁ ଲୁଚି ଗୁଡ଼ିକ ଆମେ ଫ୍ରାଏ କରିକି ରେଡ଼ି କରିନେବା। ତ ଆମର ଏଠି ଗରମା ଗରମ ଲୁଚି ସହିତ, ଫୁଲକା ଫୁଲକା ଲୁଚି ସହିତ ଆଳୁଦମର ଏହି ରେସିପି ଏକଦମ ରେଡ଼ି ହେଇଯାଇଛି। ଆଶା କରୁଛି ରେସିପି ଆପଣଙ୍କୁ ଭଲ ଲାଗିବ। ଯଦି ଏ ରେସିପି ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। କମେଣ୍ଟସରେ ନିଜର ମତାମତ ନିଶ୍ଚୟ ଜଣାନ୍ତୁ, ସାଙ୍ଗମାନଙ୍କ ସହିତ ଗୋଟେ ସେୟାର କରିବାକୁ ଭୁଲନ୍ତୁନି। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋ ପେଜ୍ ପ୍ରୀତିସ୍ ବ୍ଲଗ୍କୁ ଗୋଟେ ଫଲୋ କରିବାକୁ ଭୁଲନ୍ତୁନି। ନମସ୍କାର, ଜୟ ଜଗନ୍ନାଥ।